କରିବା ବିବିଧ ପ୍ରଶ୍ନ 13। 1 ନମ୍ବର ଅଛି, 200 ସହ କେଉଁ ସଂଖ୍ୟାର 5 ଗୁଣ ମିଶିଲେ ମିଶାଣ ଫଳ 1000ର 700 ହେବ? 1000 700 ହେଲେ 300। ମାନେ 200ରେ କେଉଁ ସଂଖ୍ୟାର 5, 200ରେ କେତେ ମିଶିଲେ 300 ହେଉଛି? 200ର 100 ମିଶିଲେ ଯେଉଁ 300 ହେଉଛି। ତ 100ଟା 5ର କେତେ ଗୁଣ? ତାହେଲେ 100 ହରଣ 5, 100 ହରଣ 5 ଯେ କେତେ ନା 20 ପଞ୍ଚା 100। ତାହେଲେ 200 ସହ 20 ସଂଖ୍ୟାର 5 ଗୁଣ ମିଶିଲେ ମିଶାଣ ଫଳ ଏଇଟା ଏତିକି ହେବ। 2 ନମ୍ବର, କେଉଁ ସଂଖ୍ୟାରୁ 6 ବିୟୋଗ କରି ବିୟୋଗ ଫଳକୁ 5 ଦ୍ୱାରା ଗୁଣନ କରି ଗୁଣଫଳକୁ 2 ଦ୍ୱାରା ଭାଗ କଲେ ଭାଗଫଳ 15 2 ଗୁଣ ହେବ? କେଉଁ ସଂଖ୍ୟାକୁ, ଏଇ ଯାଏ ଗୋଟେ ସଂଖ୍ୟା, ଗୁଣଫଳକୁ 2, ଗୁଣଫଳକୁ ଏଇ ଯାଏ ଗୋଟେ ସଂଖ୍ୟା, କେଉଁ ସଂଖ୍ୟାକୁ 2 ଦ୍ୱାରା ଭାଗ କଲେ କେତେ ହେଉଥିବ? 15 ଦୁଗୁଣେ 30 ହେଉଥିବ। ତାହେଲେ ଏଠି ଲେଖିବା, ଏଇଟା କେତେ ନମ୍ବର? 2 ନମ୍ବର। 2 ନମ୍ବର କ'ଣ ଅଛି ନା କେଉଁ ସଂଖ୍ୟାକୁ, ସେ କହୁଛି କେଉଁ ସଂଖ୍ୟାକୁ ଗୁଣଫଳକୁ 2 ଦ୍ୱାରା ଭାଗ କଲେ, 2 ଦ୍ୱାରା ଭାଗ କଲେ କେତେ ହେଉଥିବ? 15ର ଗୁଣନ 2 ସମାନ ଏଇଟା କେତେ? 30 ହେଉଛି। ତାହେଲେ ସଂଖ୍ୟାଟା କେତେ? କେଉଁ ସଂଖ୍ୟାରେ 2 ଭାଗ କଲେ 30 ହେଉଥିବ? ତାହେଲେ 30 ଗୁଣ, ଏଇଟା ହରଣ ଅଛି, ଏପଟକୁ ଆଇଲେ ଗୁଣନ 2 ହେଇଯିବ। ତାହେଲେ ଏଇଟା ସଂଖ୍ୟାଟା କେତେ ହେଇଯିବ? 30 ଦୁଣେ 60 ବାହାରି ପଡ଼ିଲା। ତାପରେ ସେ କହୁଛି, ଏଇ ଯାଏ ଆମର 60 ବାହାରିଲା। ସେ କହୁଛି ଏଇ ତକ ଗୋଟେ ସଂଖ୍ୟା ଭାବ, ଏଇ ଯେଉଁ ସଂଖ୍ୟାର 6 ବିୟୋଗ କରି ବିୟୋଗ ଫଳକୁ 5 ଦ୍ୱାରା ଗୁଣନ କରି ଏଇ ଯାଏ ଗୋଟେ ସଂଖ୍ୟା, କେଉଁ ସଂଖ୍ୟାକୁ, ଏଇ ବିୟୋଗ ଫଳ ଯାଏ ଗୋଟେ ସଂଖ୍ୟା, କେଉଁ ସଂଖ୍ୟାକୁ 5 ଦ୍ୱାରା ଗୁଣନ କଲେ 60 ହେଉଥିବ? କେଉଁ ସଂଖ୍ୟାକୁ 5 ଦ୍ୱାରା ଗୁଣନ କଲେ କେତେ ହେଉଥିବ? 60 ହେଉଥିବ। ତାହେଲେ ସଂଖ୍ୟାଟି କେତେ? ସଂଖ୍ୟାଟି 60। ଏଠି ଗୁଣନ 5 ହେଇଛି, ଏପଟକୁ ଗଲେ ହରଣ 5 ହେଇଯିବ। ତାହେଲେ 60 ହରଣ 5 ସମାନ କେତେ? 5 କି 5 10, ପଞ୍ଚା 60, ଏ ଯେଉଁ 12 ପଞ୍ଚା 60, 12 ହେଇଗଲା। ତାହେଲେ ତାପରକୁ ଯିବା। ସେ କହୁଛି କେଉଁ ସଂଖ୍ୟାକୁ 6 ବିୟୋଗ କଲେ ହେଉଥିବ କେତେ? 12 ହେଉଥିବ। କେଉଁ ସଂଖ୍ୟାରୁ 6 ବିୟୋଗ କଲେ କେତେ ହେଉଥିବ? 12 ହେଉଥିବ। ତାହେଲେ ସଂଖ୍ୟାଟି କେତେ? ସଂଖ୍ୟାଟି କେତେ? ଏଇଟା ଫେଡ଼ାଣ 6 ହେଇଛି, ଏପଟକୁ ଗଲେ 12 ମିଶାଣ 6 ସମାନେ ସଂଖ୍ୟାଟି 18 ହେବ। ତାପରେ 2 ନମ୍ବର ଯେଉଁ କେତେ ନମ୍ବର? 3 ନମ୍ବରକୁ ଯିବା। 3 ନମ୍ବର କ'ଣ ଅଛି ନା ଯେଉଁ ସଂଖ୍ୟା 12ରୁ ଯେତେ ବେଶୀ 30ରୁ ସେତେ କମ୍, ସେ ସଂଖ୍ୟା କାହାର 3 ଗୁଣ? ଏଇଠି କ'ଣ ଅଛି? ଯେଉଁ ସଂଖ୍ୟା 12ରୁ ଯେତେ ବେଶୀ 30ରୁ ସେତେ କମ୍, ସେଇ ସଂଖ୍ୟା କାହାର 3 ଗୁଣ? 12ରୁ ଯେତେ ବେଶୀ 30ରୁ ସେତେ କମ୍ ସଂଖ୍ୟାଟି କେତେ? ଆମେ ଗୋଟେ ସୂତ୍ର ଜାଣିଛେ, 12ରୁ ଯେତେ ବେଶୀ 30ରୁ ସେତେ କମ୍, ମାନେ ଦୁଇଟାକୁ ମିଶାଇ ଦେଇ 2 ହରିଦେବ। ଏଇଟା କେତେ ହେଲା? 42, 2, ଏଇଟା କେତେ ହେବ? 2 ଦୁଣେ 2 କେ 21। ତାହେଲେ ସଂଖ୍ୟାଟି ସେ କହୁଛି ଏଇ ଯେଉଁ 21 ସଂଖ୍ୟାଟି କାହାର 3 ଗୁଣ? ଏଇ 21 ସଂଖ୍ୟାଟି କାହାର 3 ଗୁଣ? ମାନେ 21 ହରଣ 3 ସମାନ କେତେ? 21 3 ହରିଲେ କେତେ? 3 ସତା 21। ତାହେଲେ ସଂଖ୍ୟାଟି କେତେ? 7। ସଂଖ୍ୟାର ସେଇ ସଂଖ୍ୟା 7ର 3 ଗୁଣ। ତାହେଲେ 1 ମିଟର କନା, ତାପରକୁ ଯିବା। 1 ମିଟର କନାର ଦାମ 24 ଟଙ୍କା, 2 ମିଟର 50 ସେଣ୍ଟିମିଟର କନାର ଦାମ କେତେ? 1 ମିଟର, 1 ମିଟର ଯେ ଆମେ 1 ମିଟର କେତେ ଜାଣିଛେ? 24 ଟଙ୍କା ଆମକୁ କହୁଛି। ତାହେଲେ ଆମକୁ 2 ମିଟର ସମାନ କେତେ ଟଙ୍କା ନା 24 ଗୁଣନ 2, ତା 1ରୁ 2 ବଢ଼ିଲା, 24 ଦୁଣେ 4 ଦୁଣେ 8, 48 ଟଙ୍କା। ତାହେଲେ ଆଉ 50 ସେଣ୍ଟିମିଟର ମାନେ 50 ସେଣ୍ଟିମିଟର 1 ମିଟର ଅଧା ସମାନ କେତେ? 50 ସେଣ୍ଟିମିଟରକୁ କେତେ ପଡ଼ିବ? ଅଧା ମାନେ 24 ହରଣ 2, 12 ଟଙ୍କା ପଡ଼ିଲା। ତାହେଲେ 50 ସେଣ୍ଟିମିଟର କେତେ? 12 ଟଙ୍କା। ଟୋଟାଲ 2 ମିଟର 50 ସେଣ୍ଟିମିଟର ଯେ 48 ମିଶାଣ 12 ସମାନ 8 2 10, 4 କେ 5, 50 ଟଙ୍କା ପଡ଼ିବ। 5 ନମ୍ବରକୁ ଆସିବା। 1 ଲିଟର ନଡ଼ିଆ ତେଲର ଦାମ 60 ଟଙ୍କା, 200 ମିଲିଲିଟର ତେଲର ଦାମ କେତେ? 1 ଲିଟର, 1 ଲିଟର ସମାନ କେତେ ଟଙ୍କା ନା 1 ଲିଟର ନଡ଼ିଆ ତେଲ 60 ଟଙ୍କା। 1 ଲିଟର ଆମେ ଜାଣିଛେ 1000 ମିଲିଲିଟର ଯେ ଇଏ ତକ 60 ଟଙ୍କା ହେଲା। ତାକୁ ଆମେ ଆଗ ବାହାର କରିଦେବା 200 ମିଲିଲିଟର କେତେଟା ଆସୁଛି 1000। 200 ମିଲିଲିଟର କେତେଟା ଆସିବ ନା 5, 5 ଥର 5ଟା 200 ହେଲେ 1000 ହେଉଛି। ତ ଇଏ 1000 200 କମିଲା, ତ ୟାର ବି 5 ଗୁଣ କମିବ। ତ 60 ହରଣ 5 କେତେ ଟଙ୍କା? 200 ମିଲିଲିଟରକୁ 12 ଟଙ୍କା ପଡ଼ିବ। ହେଲା, ସେ ଆମକୁ ପଚାରିଛି 200 ମିଲିଲିଟରକୁ ତେଲ ଦାମ କେତେ ନା 12 ଟଙ୍କା ପଡ଼ିବ। ତାପରେ ଏଇଟା 2 କିଗ୍ରା 50 ଗ୍ରାମ ଚିନିର ଦାମ 30 ଟଙ୍କା। 6 ନମ୍ବରକୁ ଆସିବା। 2 କିଗ୍ରା କେତେ? 500 ଗ୍ରାମ ଯେ ଆମକୁ ଦେଇଛି 30 ଟଙ୍କା। 2 କିଗ୍ରା କେତେଟା 50 ଗ୍ରାମ ଆସୁଛି? ଚାରିଟା। ଚାରିଟା କେତେ? ଚାରିଟା 500 ଗ୍ରାମ ଆସୁଛି। ଇଏ ଗୋଟେ 500 ଗ୍ରାମ, ସମୁଦାୟ ମିଶିକି କେତେ? 30 ଟଙ୍କା। ଇଏ ଚାରିଟା, ଇଏ ଗୋଟେ, କେତେଟା ହେଲା? ପାଞ୍ଚଟାକୁ ପାଞ୍ଚଟା, ତାହେଲେ ପାଞ୍ଚଟାକୁ 30 ଟଙ୍କା। ପାଞ୍ଚଟା 500 ଗ୍ରାମ 30 ଟଙ୍କା। ତାହେଲେ ଏକଟା 500, ଏକଟାକୁ କେତେ ପଡ଼ିବ? ଗୋଟେ 500 ଗ୍ରାମ, 500 ଗ୍ରାମ ଏକଟାକୁ କେତେ ପଡ଼ିବ ନା 30 ହରଣ 5, 6 ଟଙ୍କା ପଡ଼ିଲା। 6 ଟଙ୍କା ପଡ଼ିଲା। ସେ ଆମକୁ ପଚାରୁଛି 1 କିଗ୍ରା ଚିନିର ଦାମ। ଏଇଠି କେତେ ପଚାରୁଛି ନା 1 କିଗ୍ରା ଚିନିର ଦାମ କେତେ? ତାହେଲେ 6 ଟଙ୍କା ହେଲେ 1 କିଗ୍ରା, 1 କିଗ୍ରା 2ଟା 500 ଗ୍ରାମ ହେଲେ 1 କିଗ୍ରା ହେଉଛି। ତାହେଲେ ୟାର 2ଟା ହେବ, 6 ଗୁଣନ 2 ସମାନ 12 ଟଙ୍କା। ତାପରକୁ ଆସିବା, 9ର 9 ଗୁଣ ତାର 7 ଗୁଣ ଅପେକ୍ଷା ଯେତେ ବେଶୀ, 9ର 9 ଗୁଣ ତାର 7 ଗୁଣ ଅପେକ୍ଷା ଯେତେ ବେଶୀ, କେଉଁ ସଂଖ୍ୟା 3 ଗୁଣ ସେତେ? ଏଇଠି ଲେଖିବା, 7 ନମ୍ବର ଲେଖିବା, 9ର 9 ଗୁଣ, 9 ନୂଆ କେତେ? 81। ଆଉ ସେ କହୁଛି 9 ତାର 7 ଗୁଣ ଅପେକ୍ଷା ଯେତେ ବେଶୀ, 9 ସତା 63। ତାହେଲେ ସେ କେତେ ବେଶୀ? 81 ଫେଡ଼ାଣ 63 କେତେ ହେଲା? 81, 11 3 ଗଲେ 8, ଏଠି ରହିଲା 7 6 ଗଲେ 1, 18। ଇଏ ଏଇ ସଂଖ୍ୟାଟା କାହାର 3 ଗୁଣ? ତାହେଲେ 18 କାହାର 3 ଗୁଣ ନା 18 ହରଣ 3 ସମାନ 318। ତାହେଲେ କେଉଁ ସଂଖ୍ୟାର 3 ଗୁଣ ନା 6 ସଂଖ୍ୟାର 3 ଗୁଣ ହେବ 18। ତାପରକୁ ଆସିବା, 42କୁ କେଉଁ ସଂଖ୍ୟା ଦ୍ୱାରା ଭାଗ କରି ଭାଗଫଳକୁ 9 ଦ୍ୱାରା ଗୁଣନ କଲେ ଗୁଣଫଳ 54 ହେବ? 42କୁ କେଉଁ ସଂଖ୍ୟା ଦ୍ୱାରା ଭାଗ କରି ଭାଗଫଳକୁ କ'ଣ କରିବ? ଏଇଟା ଗୋଟେ ସଂଖ୍ୟା ହେଇଯାଏ, ଏଇ ସଂଖ୍ୟାକୁ 5 9 ଦ୍ୱାରା ଗୁଣନ କଲେ 54 ହେଉଥିବ। ଏଠିକୁ ଯିବା, 8 ନମ୍ବର, କେଉଁ ସଂଖ୍ୟାକୁ 9 ଦ୍ୱାରା ଗୁଣନ କଲେ 54 ହେଉଛି? ତାହେଲେ ଆମର ସଂଖ୍ୟାଟା କେତେ? କେଉଁ ସଂଖ୍ୟାକୁ ନା ଏଇଟା ଗୁଣନ ହେଇଛି 9, ଏପଟକୁ ଗଲେ 54 ହରଣ 9 ସମାନ ସଂଖ୍ୟାଟା କେତେ ଆମର ବାହାରିବ? 954, 6 ବାହାରିଲା। ତାପରକୁ ଯିବା, ସେ କହୁଛି 42କୁ କେଉଁ ସଂଖ୍ୟା ଦ୍ୱାରା ଭାଗ କରି, କେଉଁ 42 କେଉଁ ସଂଖ୍ୟା ଦ୍ୱାରା ଭାଗ କରି। ତାପରେ ଲେଖିବା 42କୁ ହରଣ କେଉଁ ସଂଖ୍ୟା ସମାନ କେତେ ଆମର ବାହାରିଛି? 6। ତାହେଲେ ସଂଖ୍ୟାଟି କେତେ ନା 42 ହରଣ 6। ଏଇଟା ଏପଟେ କ'ଣ ହେଇଛି? ଗୁଣନ, ତ ଏପଟକୁ ଗଲେ ହରଣ ହେଇଯିବ। ତାହେଲେ 42 6 ଗଲେ କେତେ? ବା ଏପଟଟା ଏପଟକୁ ଆଣି ଓଲଟିକିନି ସଂଖ୍ୟାଟା ରଖିଦେବ, ସଂଖ୍ୟାଟା ଏପଟକୁ ନେଇଯିବ। 42 ହରଣ, ଏଇଟା ଗୁଣା ହେଇଛି, ଏପଟକୁ ଗଲେ ହରଣ ହେଲା। ତାହେଲେ 6 ସତା 42, ସଂଖ୍ୟାଟି କେତେ? 7। ତାପରେ 8 ଜଣ ବାଳକ 10 ଜଣ ବାଳିକା ଗୋଟେ କାମ 20 ଦିନରେ କରନ୍ତି। ତେବେ 8 ଜଣ ବାଳକ 10 ଜଣ ବାଳିକା ସେ କାମକୁ କେତେ ଦିନରେ କରିବେ? କ'ଣ କହୁଛି ନା 8 ଜଣ ବାଳକ ବା 10 ଜଣ ବାଳିକା କେତେ ଦିନରେ କରନ୍ତି ନା 10 କେତେ ଦିନ? 20 ଦିନରେ କରନ୍ତି। ତାହେଲେ 8 ଜଣ ବାଳକ, 8 ଜଣ ବାଳକ ଓ 10 ଜଣ କେତେ ଓ 10 ଜଣ ବାଳିକା ସେ କାମକୁ କେତେ ଦିନ କରନ୍ତି? 8 ଜଣ ସମାନ 10 ଜଣ ବାଳିକା, ମାନେ ଏ ଦୁଇଟାଙ୍କ ସମାନ, ମାନେ ଇଏ 8 ଜଣ ବାଳକ ଯେତିକି 10 ଜଣ ବାଳିକା ମଧ୍ୟ ସେତିକି 20 ଦିନରେ କଲେ। ଏଇଠି ବା ଅଛି, ଏଠି ଓ, ମାନେ ଏଠି ଯିଏ ଜଣେ ନେଇକିନି କାମଟା 20 ଦିନ କଲେ। ଏଠି ଯଦି ଦୁଇ ଜଣଯାକ ହେଇଗଲେ, ଓ ହେଇଗଲା, ମାନେ ବାଳକ ଓ ବାଳିକା ମିଶିକି କାମଟିକୁ କଲେ, ତାହେଲେ କ'ଣ ହେବ? ଯଦି ବାଳିକା ବାଳିକା ବଢ଼ିଗଲେ ତାହେଲେ ଦିନ ସଂଖ୍ୟା କମିଯିବ। କେତେ କମିଯିବ ନା ତା 2 ଗୁଣ କମିଯିବ। ଏଇଠି 2 ଗୁଣ ଓ ହେଇଗଲା, ତାହେଲେ ଏଇଟା 10 ଦିନରେ କରିବେ। ତାପରକୁ ଆସିବା। 47 4 4 ଓ 7 ମଧ୍ୟରେ ଅନ୍ତର ଯେତେ, କେଉଁ ସଂଖ୍ୟା 47 ସେତିକି ବେଶୀ? ଏଠି ଲେଖିବା 10 ନମ୍ବର ନା 47, 47ରେ 4ଟା ଦଶକ ଘରେ ତ ତାର ମୂଲ୍ୟ 40, 7ର ମୂଲ୍ୟ 7 ଏକ ଘରେ ତ ତା କେତେ ମୂଲ୍ୟ କମିଯାଉଛି, ଅନ୍ତର କେତେ ନା 33। 10 7 ହେଲେ 3, 33 ହେଲା। ସେ କହୁଛି ଯେ 47ରେ 4 ଓ 7 ମଧ୍ୟରେ ଅନ୍ତର ଯେତେ, କେଉଁ ସଂଖ୍ୟା 47ରୁ ସେତିକି ବେଶୀ? କେଉଁ ସଂଖ୍ୟାଟା 47ରୁ ସେତିକି ବେଶୀ? ତାହେଲେ ସଂଖ୍ୟାଟି କେତେ? 47 ମିଶାଣ 33 ସମାନ କେତେ? 4 7 3 10, 4 3 8 8। ତାହେଲେ ସେ ଉତ୍ତର ପାଇଲେ ଯେ 80 ସଂଖ୍ୟାଟି 47ରୁ ସେତିକି ବେଶୀ।
କ'ଣ ତାପରେ ଦେଇଛି? ବକ୍ରରେଖା, ସରଳ ରେଖା, ବୃତ୍ତ, ଆୟତଚିତ୍ର, ତ୍ରିଭୁଜ ଚିତ୍ର ଅଙ୍କନ କର। 11 ନମ୍ବର, ଆଉ ଇଏ ହେଉଛି ବକ୍ରରେଖା। ବକ୍ରରେଖା ମାନେ ଟିକେ ଉପର ତଳ ଉପର ତଳ ଏମିତି ହେଉଛି ବକ୍ରରେଖା। ତାପରେ କ'ଣ ଦେଇଛି? ବକ୍ର ପରେ ସରଳ ରେଖା। ସରଳ ରେଖା ମାନେ ସିଧା ଗୋଟେ ଷ୍ଟ୍ରେଟ୍ ଲାଇନ୍, ଏଇଟା ହେଉଛି ଗୋଟେ ସରଳ ରେଖା। ତାପରେ ଆଉ କ'ଣ ଦେଇଛି? ବୃତ୍ତ। ବୃତ୍ତ କେଉଁଟା? ଗୋଟେ ଗୋଲାକାର ବସ୍ତୁ, ଏଇଟା ହେଉଛି ଟିକିଲି ଯାହା, ଏଇଟା ହେଉଛି ବୃତ୍ତ। ତାପରେ ଆୟତ ଚିତ୍ର। ଆୟତ ଚିତ୍ର ଯାହାର ଦୁଇ ପାର୍ଶ୍ୱ ବାହୁ ସମାନ, ଚାରିଟା ବାହୁ ତାର, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ। ଆୟତ ଚିତ୍ର କାହାର? ଇଏର ଦୁଇଟାଙ୍କ ବାହୁ ଇଏ ଇଏ ସମାନ ଆଉ ଇଏ ଇଏ ସମାନ, ତାକୁ କହିବା ଆୟତ ଚିତ୍ର। ଆଉ କହୁଛି ତ୍ରିଭୁଜ। ତ୍ରିଭୁଜ ଯାହାର ତିନିଟା ବାହୁ ଥିବ, ତିନିଟା ଶୀର୍ଷକୁ ଯୋଗ କରୁଥିବ, ତାକୁ ଆମେ ତ୍ରିଭୁଜ କହିବା, ଯେମିତି ପରଟା ଉଦାହରଣ। ତାପରକୁ ଆସିବା, ଆୟତଘନର କେତୋଟି ଶୀର୍ଷ, ଧାର ଓ ତଳ ଅଛି? 12 ନମ୍ବର। 12 ନମ୍ବରରେ କହିଛି କେତୋଟି ଆୟତଘନ। ଆୟତଘନର ଶୀର୍ଷ, ଧାର ଓ ତଳ। ମନେକର ଏଇଟା ଗୋଟେ ଯେଉଁ ଆୟତଘନ। ଆୟତଘନ ମାନେ ତାର ଏଇଟା ତାର ଏଇ ଦୁଇ ବାହୁ ସମାନ ହେଉଥିବ ଆଉ ଏଇଟା ବାହୁ ସମାନ ହେଉଥିବ, କିନ୍ତୁ ତାର ଏଇଟା ଉଚ୍ଚତା ଥିବ, ସେଇଟାକୁ ଆୟତଘନ ବସ୍ତୁ କହିବା। ଏଇଟା ଗୋଟେ ଆୟତଘନ ବସ୍ତୁ। ଇଏ ସେ କହୁଛି ଯେ ଆୟତଘନ ବସ୍ତୁର କେତୋଟି ଶୀର୍ଷ ଅଛି? ଶୀର୍ଷ ମାନେ କ'ଣ? 1, 2, 3, 4 ଶୀର୍ଷ, 5, 6, 7, 8। ତାର ଇଏର କେତୋଟି ଶୀର୍ଷ ଅଛି ନା 8ଟି ଶୀର୍ଷ ଅଛି। ଧାର କେତୋଟି ଅଛି ନା ଏଠି ଦେଖିବା କେତୋଟି ଧାର। 1, 2, 3, 4, 5, ଏଇପଟେ ଇଏ ହେଇଗଲା 8, ଏଇଟା ଗୋଟେ 9, ଏଇଟା ଗୋଟେ 10, ଏଇଟା ଗୋଟେ 11, ଏମିତି 11, ଏଇଟା ହେଉଛି ଗୋଟେ 12। ତାହେଲେ କେତୋଟି ଧାର ତାର ନା 12ଟି ଧାର। ଆଉ ତଳ କେତୋଟି କହୁଛି? ତଳ ମାନେ ଏଇଟାକୁ ରଖି ହେଉଥିବ। ତଳ ମାନେ ଏମିତି ଏଇଟା ଗୋଟେ କେତୋଟି, ଏଇଟା ଗୋଟେ ହେଲା 1, 2, 1, 2, 3, 4। ଏଇଟା ଗୋଟେ ମାନେ ଏଇଟା ଗୋଟେ ରଖିଲା 1 ହେଲା। ଏଇଟା ଏମିତି ରଖିଲି 1, ତାପରେ ଏଇଟା ଏମିତି ରଖିଲି 2, ତାପରେ ଏଇଟା 3, ତାପରେ ଏଇଟା ଏମିତି ରଖିଲି 4, ଏମିତି ରଖିଲି 5, ଏମିତି ରଖିଲି 6। ମାନେ ତଳ କେତୋଟି? ତଳ ମାନେ ତାର ରଖି ହେଉଥିବ ଏଇଭଳି ତାକୁ ତଳ। ତାହେଲେ ତଳ କେତୋଟି ଆସିଲା ଆମର? 6ଟି ତଳ ଆସିଲା। ତାପରେ ଆସିବା, ଘଣ୍ଟା କଣ୍ଟା 4 ଉପରେ ମିନିଟ୍ କଣ୍ଟା 12 ଉପରେ ଅଛି, ସମୟ କେତେ? ଘଣ୍ଟା କଣ୍ଟା 4 ମିନିଟ୍ କଣ୍ଟା 12 ଉପରେ ତୁମେ ସମୟ ଜାଣିଥିବ, ଏଇଟା ତୁମେ କରିବ। ସେ 4ଟା ବାଜିଛି। ତାପରକୁ ଆସିବା 365 ଗୁଣନ 33 ଫେଡ଼ାଣ 365 30 ଗୁଣିଦେବ, 365 20 ଗୁଣି ଦେଇ ଫେଡ଼ିଦେବ। ଆଉ 20ର ନିକଟବର୍ତ୍ତୀ 4ଟି ସଂଖ୍ୟା ଯୋଗଫଳ। 20ର ନିକଟବର୍ତ୍ତୀ 4ଟି ସଂଖ୍ୟା ଯୋଗଫଳ ମାନେ 20 ଗୁଣନ 4 ସମାନ 20 ଚଉ ଯାହା 4 ଦୁଣେ 8, 80 ହେବ। ବିବିଧ ପ୍ରଶ୍ନ ନେକ୍ସଟ ଏପିସୋଡ଼ରେ କରିବେ।